ଚିକିଟି ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ପାଳିତ। ନୂତନ ଚିନ୍ତାଧାରା ଓ ସୃଜନଶୀଳତାର ଜନ୍ମସ୍ଥଳୀ ହେଉଛି ସାହିତ୍ୟ ସଭା। ଏହି ମତପ୍ରକାଶ ପାଇଥିଲା ସୁନାପୁର ବେଳାଭୂମିରେ ଅନୁଷ୍ଠିତ ହୋଇଥିବା ସମ୍ବାଦ ସାହିତ୍ୟ ଘର ଚିକିଟିର 11ତମ ବାର୍ଷିକ ଉତ୍ସବରେ ମଞ୍ଚାସୀନ ଥିବା ଅତିଥିମାନଙ୍କ ବକ୍ତବ୍ୟରୁ। ଅନୁଷ୍ଠାନର ସଭାପତି ଶ୍ରୀ ଦୁର୍ଗାପ୍ରସାଦ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି ଚିକିଟି ସମ୍ବାଦ ସାହିତ୍ୟ ଘରର ସମାବର୍ତ୍ତନ ଦିବସ। ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଥିଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା। ସମ୍ମାନିତ ଅତିଥି ରୂପେ ସମଦୃଷ୍ଟି ପତ୍ରିକାର ସମ୍ପାଦକ ଶ୍ରୀ ବିଘ୍ନେଶ୍ୱର ସାହୁ, ଆଭା ପତ୍ରିକାର ସମ୍ପାଦିକା ଶ୍ରୀମତୀ ଗୌରପ୍ରିୟା ଦାସ, ବ୍ରହ୍ମପୁର ସାହିତ୍ୟ ପରିଷଦର ସଭାପତି କବି ସୁଶାନ୍ତ ଦାସ ଏବଂ ଅଧ୍ୟାପକ ତ୍ରିଲୋଚନ ଦାସ। ଉକ୍ତ ସଭାରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସଂହିତା ମହାନ୍ତି। ପ୍ରତିବର୍ଷ ପରି ସ୍ୱାଧୀନତା ସଂଗ୍ରାମୀ ଦିବାକର ପଟ୍ଟନାୟକ ସ୍ମୃତି ସମ୍ମାନ ସାମାଜିକ ଅନୁଷ୍ଠାନ ଗୋପବନ୍ଧୁ ସେବା ସମିତି ଚିକିଟିଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ସାହିତ୍ୟିକ ଇଞ୍ଜିନିୟର ଉମେଶ ଚରଣ ପାଢ଼ୀ ସ୍ମୃତି ସମ୍ମାନ କବି ଶ୍ରୀ ତ୍ରିପତି ପ୍ରଧାନ ପାଇଥିଲେ। ଉକ୍ତ ସଭାରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ଡକ୍ଟର ଅଶୋକ କୁମାର ପଣ୍ଡା। ସଭା ପରିଚାଳନା କରିଥିଲେ ସଭାପତି ଶ୍ରୀ ମହାରଣା। ସମ୍ପାଦକୀୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସଂଯୋଜକ ଶ୍ରୀ ବିବୁଧେନ୍ଦ୍ର ପାଢ଼ୀ। ଡକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ସମ୍ପାଦନାରେ ପ୍ରସ୍ତୁତ ସମ୍ବାଦ ସାହିତ୍ୟ ଘରର ମୁଖପତ୍ର ଶୁଭଲଗ୍ନା ଲୋକାର୍ପଣ କରାଯାଇଥିଲା। ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବ ପର୍ବରେ 56 ଜଣ କବି ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅଧିବେଶନରେ ମଞ୍ଚାସୀନ ଥିଲେ ଡକ୍ଟର ଦେବଦତ୍ତ ଚୌଧୁରୀ, ଡକ୍ଟର ମନୋଜ କୁମାର ଭୋଇ, ଡକ୍ଟର ଶୁଭେନ୍ଦୁ ମେହେର, ଶ୍ରୀମତୀ ଜୟଶ୍ରୀ ପଟ୍ଟନାୟକ, ଅଧ୍ୟାପକ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ଏବଂ ବିଜୟ କୁମାର ପାଢ଼ୀ। ମଞ୍ଚାସୀନ ଅତିଥିବୃନ୍ଦ ଓଡ଼ିଆ କବିତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରିଥିଲେ। ପଠିତ ସମସ୍ତ କବିତାକୁ ସଂଯୋଜନା କରିଥିଲେ ସୁଶ୍ରୀ ସାଗରିକା ଆଚାର୍ଯ୍ୟ ଏବଂ ଜୟଶ୍ରୀ ପଟ୍ଟନାୟକ। ସୁନାପୁର ଅଞ୍ଚଳର ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ସହ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀ ରମାକାନ୍ତ ବେହେରା, ପୂର୍ବତନ ସଭାପତି ଶ୍ରୀ ନିଗମାନନ୍ଦ ପଣ୍ଡା, ଶ୍ରୀ ମନୋଜ କୁମାର କୁଣ୍ଡ, ଶ୍ରୀ ଶିବରାମ ସାହୁ, ଶ୍ରୀ କୁରେଶୁ ମହାରଣାଙ୍କ ପାଇଁ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଥିଲା।
ମହାରଣା, ଘର ଚିକିଟି, ଆମର ପିଟାତଳ। ସମ୍ବାଦ ସାହିତ୍ୟ ଘର ଆଜିକି 11 ବର୍ଷ ହେଲାଣି। ଇଏ ଗୋଟେ ଷ୍ଟେଟ୍ ଲେଭେଲ୍ ପ୍ଲାଟଫର୍ମ। ଏଇଟା ପ୍ରାୟ ଓଡ଼ିଶାର ସବୁ ଜାଗା ବ୍ଲକରେ ଏହା କାର୍ଯ୍ୟକ୍ରମ କରୁଛି। ଆମ ଓଡ଼ିଶା ଆଉ ସମ୍ବାଦର ଇଏ ଗୋଟେ ଏକଟା ଜିନିଷ। ଆପଣ ଦେଖନ୍ତୁ, କେବଳ ସାହିତ୍ୟ ଘର ନୁହେଁ, ଆମେ ଏଥିରେ ବୃକ୍ଷରୋପଣ କରିବା, ରାକ୍ଷୀ ପୂର୍ଣ୍ଣିମା ଦିନ ନିଶା ନିବାରଣ ପାଇଁ କାର୍ଯ୍ୟକ୍ରମ କରିବା, ଲୋକଙ୍କୁ ସଚେତନ କରାଇବା, ତା ବାଦେ ବନ୍ଧୁତ୍ୱର ନିଦର୍ଶନ ସ୍ୱରୂପ ଏବଂ ବନ୍ଧୁ ମିଳନ କରିବା, ପ୍ରତ୍ୟେକ ମାସରେ ସାହିତ୍ୟ ସେବା କରିବା, ହାଇସ୍କୁଲ, କଲେଜ ଷ୍ଟୁଡେଣ୍ଟ, ସାହିତ୍ୟକୁ ଲୋକପ୍ରିୟ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଜଟିଳରୁ ସରଳ କରି ଆଣିବା ପାଇଁ ଏଇ ଯେଉଁ ସୌମ୍ୟରଞ୍ଜନ ବାବୁ ଯେଉଁ ଅଛନ୍ତି ଆମର, ସେ ତା'ର ପୁରୋଧା ଥିଲେ, ବର୍ତ୍ତମାନ ତନୟା ପଟ୍ଟନାୟକ ଆସୁଛନ୍ତି ଆଉ ଆମର ଶୁଭଶ୍ରୀ ଲେଙ୍କା ଅଛନ୍ତି, ଯିଏକି ଆଜିର ଏ ଟୋଟାଲ ଅଲ୍ ଓଡ଼ିଶାର ସାହିତ୍ୟ ଘର ଗୁଡ଼ିକର ସେ ହେଉଛନ୍ତି ସଂଯୋଜକ। ଆଜି ପୂର୍ବରୁ ଆମେ ଏଗୁଡ଼ିକ ପାଇଁ ଲେଖା ସଂଗ୍ରହ କରୁଥିଲୁ, ପତ୍ରିକା ବି ଆଜି ଉନ୍ମୋଚନ କରୁଛୁ। ଆମର ଏ ପତ୍ରିକା ହେଉଛି ଶୁଭଲଗ୍ନା ପତ୍ରିକା। ଆମର ସ୍ଥାନୀୟ ସମାଜର ପ୍ରତିନିଧି ଯିଏ ଯୋଗେନ୍ଦ୍ର ପାଢ଼ୀ, ସେ ହେଉଛନ୍ତି ସଂଯୋଜକ। ତାଙ୍କର ବି ଅକ୍ଳାନ୍ତ ପରିଶ୍ରମ ଆଉ ଆମର ତ କମିଟି ମେମ୍ବର ବି ଅଛନ୍ତି। ଆମେ ସମସ୍ତେ ମିଶି ଏଗୁଡ଼ିକ କାର୍ଯ୍ୟକ୍ରମ କରୁଛୁ। ଆଜିର ଏ କାର୍ଯ୍ୟକ୍ରମରେ 9ଟି ଜିଲ୍ଲା, ଏହା ଗୋଟେ ଆମେ ଜାତୀୟ ମାନେ ଆମର ରାଜ୍ୟସ୍ତରୀୟ ସଭା କହିପାରିବା। ପ୍ରାୟ 70 ଜଣ ଏଠି କବି କବୟିତ୍ରୀ ସେମାନେ କବିତା ପଢ଼ିବେ, 9ଟି ଜିଲ୍ଲାରୁ ଆସିଛନ୍ତି। ଆମକୁ ଖୁସି ଲାଗୁଛି ଯେ ଆମ ପଛରେ, ଆମର ଏ କାର୍ଯ୍ୟକ୍ରମ ପଛରେ ଆମର ସ୍ଥାନୀୟ ଲୋକଙ୍କର ସହଯୋଗ ଅଛି ଏବଂ ପ୍ରଶାସନିକ ସ୍ତରରେ ଆମେ ସବୁ ପ୍ରକାର ସାହାଯ୍ୟ ସୁଯୋଗ ବିଧାୟକ କିମ୍ବା NAC କିମ୍ବା ଆମର ବିଭିନ୍ନ ପ୍ରକାର ସଂଗଠନ ଅଛି, ସେମାନେ ବି ଆମକୁ ଯଥେଷ୍ଟ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମେ ପୁରା କାର୍ଯ୍ୟକ୍ରମ କରୁଛୁ। ଆଶା କରୁଛୁ ଆଗକୁ ଏ କାର୍ଯ୍ୟକ୍ରମ ଆମେ ମୋବାଇଲ ଭ୍ରାମ୍ୟମାଣ କାର୍ଯ୍ୟକ୍ରମ କରିବୁ। ଟିକିଟିରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନ କରୁନୁ। ଏଥର ଆମେ ସୁନାପୁର କଲୁ, ନେକ୍ସଟ ଥର ଆମେ ନୂଆପଡ଼ା କରିପାରିବୁ। ବିଭିନ୍ନ ଅଞ୍ଚଳରେ କରିବା ପାଇଁ ଆମର କାର୍ଯ୍ୟକ୍ରମ ରଖାଯାଇଛି।
ଚିକିଟି ସମ୍ବାଦ ସାହିତ୍ୟ ଘରର ଯେଉଁ 11ତମ ତାର କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମରେ ମୁଁ ଆଜି ଏଇ ସୁନାପୁର ବିଚ୍ରେ ଯୋଗ ଦେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଏଇଠିକି ପ୍ରାୟ 9ଟି ଜିଲ୍ଲାର ସାହିତ୍ୟିକମାନେ, ଯେଉଁମାନେ କି ପ୍ରକୃତିକୁ ଭଲ ପାଉଥିବା, ଯେଉଁମାନେ ସାହିତ୍ୟକୁ ଭଲ ପାଉଥିବା, ଯେଉଁମାନେ କବିତାକୁ ଭଲ ପାଉଥିବା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ସମସ୍ତେ ଆସିକି ଏଠି ଯୋଗ ଦେଇଥିଲେ। ଏଭଳିଆ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇକି ଆମର ଅଞ୍ଚଳ ଚିକିଟି ତଥା ଗଞ୍ଜାମ ଜିଲ୍ଲାର ତଥା ଓଡ଼ିଶାର ଯେଉଁ କଳା ସଂସ୍କୃତି ଭରି ରହିଛି, ତାକୁ କେମିତି ଲୋକଲୋଚନକୁ ଆଣିକି ତାହା ଯେମିତି ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ତା ଉପରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଇଥିଲା। ତ ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଯେଉଁମାନେ କବିତା ଲେଖୁଛନ୍ତି, ଯେଉଁମାନେ ଗୀତ ଲେଖୁଛନ୍ତି ମଧ୍ୟ, ଯେଉଁମାନେ ପଦ୍ୟ କଥା କୁହନ୍ତୁ କି ଗଦ୍ୟ କଥା କୁହନ୍ତୁ, ତ ସମସ୍ତଙ୍କୁ ମୋର ଅନୁରୋଧ, ଆମ ଅଞ୍ଚଳର, ଆମ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକୃତି ରହିଛି, ସେଇ ପ୍ରକୃତି ନେଇକି ଲେଖନ୍ତୁ, ଯଦ୍ୱାରା ସମସ୍ତେ ଚିହ୍ନି ପାରିବେ ଯେ ଆମ ଅଞ୍ଚଳରେ ଏତେ ଭଳିଆ ମାହୋଲ, ମାନେ ମାହୋଲ ଭରି ରହିଛି। ତ ତେଣୁ ମୁଁ ସମସ୍ତ ଆଜି ଯେଉଁମାନେ ବରିଷ୍ଠମାନେ, ଯେଉଁମାନେ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ଯେଉଁ ଲେଖିକାମାନେ ଯେଉଁମାନେ କି ଆସିଥିଲେ, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ କରିକି ଏଇଭଳିଆ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁନର୍ବାର ମୋର ମଧ୍ୟ ଅନୁରୋଧ ରହୁଛି ଯେ ଏଇଭଳିଆ ମାଧ୍ୟମରେ ଯେମିତି ସମସ୍ତ କଳା ସଂସ୍କୃତି ବଞ୍ଚିକି ରହିବ ଆମ ଅଞ୍ଚଳରେ, ଏ ଯେ ବିଧାୟକ ହିସାବରେ ମଧ୍ୟ ମୋର ଦାୟିତ୍ୱ।
ପ୍ରିୟା ଦାସ, ମୁଁ ଆଭା ପତ୍ରିକାର ସମ୍ପାଦିକା। ପ୍ରଥମତଃ ସମ୍ବାଦ ଆମ ସମସ୍ତଙ୍କର ଗୋଟେ ପ୍ରିୟ, କହିବାକୁ ଗଲେ ସମ୍ବାଦ ପତ୍ରଟେ। ତେଣୁ ତାପରେ ବି ଏଠି ଯୋଉ ଚିକିଟିରେ ହଉଛି, ଚିକିଟିକୁ ଦେଖିବା, ତା ସହିତ ସୋନାପୁର ବେଳାଭୂମିକୁ ପାଖରୁ ଦେଖିବା, ଆଉ ଗୋଟେ ସାହିତ୍ୟ ସହିତ ଯୋଉ ପ୍ରକୃତିର ଯୋଉ ସମ୍ବନ୍ଧ ରହିଛି, ସେ ସମ୍ପର୍କକୁ ମାନେ ଆଉ ଟିକେ ଅତି ନିବିଡ଼ ଭାବରେ ଦେଖିବା ପାଇଁ ମୁଁ ଏତେ ଏଇ ଯୋଉ ନିମନ୍ତ୍ରଣକୁ ମୁଁ ଆଉ ଏଡେଇ ନ ପାରିକି ଆସିଥିଲି।